ମହିଳାମାନେ ଏବେ ସ୍ବାବଲମ୍ବୀ ମୁହାଁ। ପୁରୁଷମାନଙ୍କଠୁ କିଛି କମ୍ରେ ନାହାନ୍ତି ନାରୀ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକରେ। କଟକ କନିକା ଛକର ଦୁଇ ସାଙ୍ଗ ମିଶି ଆରମ୍ଭ କରିଛନ୍ତି ଲେଡିଜ୍ ସେଲୁନ୍ ଓ ସ୍ପା। ଆଉ ଏହାକୁ ଉଦ୍ଘାଟନ କରିଛନ୍ତି ପୁରୀ ଜିଲ୍ଲାର ସମୀକ୍ଷା ଅଧିକାରୀ କିନ୍ନର ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା। କଟକ ଭଳି ସହରରେ ଏହି ଦୁଇ ସାଙ୍ଗଙ୍କ କାର୍ଯ୍ୟକୁ ବେଶ୍ ପ୍ରଶଂସା କରିବା ସହ ମହିଳାମାନେ ଦିନକୁ ଦିନ କିପରି ଆଗକୁ ବଢ଼ୁଛନ୍ତି, ତା ଉପରେ ମତବ୍ୟକ୍ତ କରିଛନ୍ତି। ସେଭଳି ଆଡଭାନ୍ସ ଟେକ୍ନୋଲୋଜିରେ ନିର୍ମିତ ଏହି ଆଇକନିକ୍ ସେଲୁନ୍ ଓ ସ୍ପା କେବଳ ଯେ ବ୍ୟବସାୟୀ ଉପଯୋଗୀ ତାହା ନୁହେଁ, ମହିଳାମାନେ କିପରି ଆଗାମୀ ଦିନରେ ଏଥିରୁ ଶିକ୍ଷା ଅର୍ଜନ କରି ନିଜେ ସ୍ୱାବଲମ୍ବୀ ହେବେ, ସେଥିପ୍ରତି ଆମେ ଦୃଷ୍ଟି ଦେବୁ ବୋଲି କହିଛନ୍ତି ଇପ୍ସିତା ମହାନ୍ତି।
ଆମେ ଦୁଇ ଜଣ ସାଙ୍ଗ ମିଶିକି କରୁଛୁ ଏଇଟା। ତ ଏଇଠି ଆମର ସବୁ ଆଡ଼ଭାନ୍ସ ଟେକ୍ନୋଲୋଜି ମୁଁ ରଖିଛି। ହୋମ୍ ମତଲବ ସ୍କିନ୍ କେୟାର, ହେୟାର କେୟାର ଆଉ ଫୁଲ୍ ବଡ଼ିର ବି, ମତଲବ କେମିତି ସ୍ଲିମିଂ, ଇଏ ସେ ସବୁ ଜିନିଷର ବି ରଖିଛୁ ଆମେ। ଆଡ଼ଭାନ୍ସ ଟେକ୍ନୋଲୋଜି ବି ରଖିଛୁ, ମେସିନାରୀ ବି ସବୁ ରଖିଛୁ।
ଏଇଟା ପ୍ରୁଭ୍ କରୁଛି କି ୱିମେନ୍ ଏମ୍ପାୱାରମେଣ୍ଟ। ଆମ ଦୁଇ ଭଉଣୀମାନେ ଆଜି ଉଦ୍ଘାଟନ ମାନେ ଓପନ୍ କରିଛନ୍ତି, ଯେଉଁଟାକି ଏକ୍ସକ୍ଲୁସିଭଲି ମହିଳାମାନଙ୍କ ପାଇଁ ବ୍ୟୁଟି ଆଉ ପର୍ସନାଲ୍ କେୟାରକୁ ପ୍ରାଧାନ୍ୟ ଦେବ ଏବଂ ମୁଁ ସମସ୍ତଙ୍କୁ welcome କରୁଛି ଆମର ନ୍ୟୁ ପାର୍ଲରକୁ ଆସିକି ସର୍ଭିସ୍ ନେବା ପାଇଁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।